ପିକୋଳ ପଞ୍ଚାୟତ ଢଳେଇ ରାସ୍ତା କାର୍ଯ୍ୟ କରୁଛନ୍ତି ଦଲାରୀ, ଉପସ୍ଥିତ ନାହାନ୍ତି କୌଣସି ପ୍ରଶାସନ। ସାଲେପୁର ବ୍ଲକରେ ବ୍ୟାପକ ଦୁର୍ନୀତି ହେଉଛି ବୋଲି ଏତେ ଗଣମାଧ୍ୟମରେ ପ୍ରଚାର ହେଲେ କ'ଣ ହେବ, ତାହା ପ୍ରଶାସନ ନଜରକୁ ଆସୁନାହିଁ। ସେମିତି କିଛିଦିନ ତଳେ ପିକୋଳ ରାସ୍ତା ଦୁର୍ନୀତିକୁ ନେଇ କିଛି ଗଣମାଧ୍ୟମ ପ୍ରଚାର କରିଥିଲେ, କ'ଣ ହେବ, ତାହା ବିଫଳ। ଆଉ ଏକ ନୂତନ ଯୋଜନାରେ 1,60,000 ଟଙ୍କା ଆସିଥିଲେ ହେ କାମ ନିମ୍ନମାନର ଏବଂ କମ୍ କାମ ହୋଇଛି। କାମ ପାଖରେ କୌଣସି ସରକାରୀ ବାବୁ କିମ୍ବା ମ୍ୟାଡ଼ାମ ନଥିଲେ ଟଙ୍କା ପକେଟରେ ପୂରାଇ ଘରେ ଶୋଉଛନ୍ତି। ଏଠି ନିମ୍ନମାନ କାମ ହେଉଛି ବୋଲି ଖବର ପ୍ରସାରଣ ପରେ ଜେଇ ଏବଂ ବିଡ଼ିଓଙ୍କୁ ଫୋନରେ ଯୋଗାଯୋଗ କରିବାରୁ ଫୋନ୍ ଉଠାଇ ନଥିଲେ। ଏଠି ପ୍ରଶ୍ନ ଉଠୁଛି, ଦଲାଲମାନଙ୍କ ସହିତ ସରକାରୀ ବାବୁ ସାମିଲ ଅଛନ୍ତି କ'ଣ? ଏହି ଘୋଟାଲାରେ ସମସ୍ତେ ସମ୍ପୃକ୍ତ? ଦେଖାଯାଉ ସାଲେପୁର ବ୍ଲକରେ କେବେ ଦୁର୍ନୀତିର ଅନ୍ତ ଘଟୁଛି। ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, AM media 24।